ଦିନକ ପରେ ଆସିବ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ। ତା ପୂର୍ବରୁ ଚାଲିଛି ହିସାବ ନିକାଶ। କେଉଁ ବ୍ଲକର କେଉଁ ବୁଥରୁ କେତେ ଭୋଟ ମିଳିବ ତାର ହିସାବ ନିକାଶ କରୁଛନ୍ତି ପ୍ରାର୍ଥୀ ଏବଂ ଦଳୀୟ ନେତା। ଏପଟେ ଇଭିଏମ୍ରେ ସିଲ୍ ହୋଇଛି 9 ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍। ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିସିଟିଭି ସ୍କାନରରେ ରହିଛି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍। ସୁରକ୍ଷା ଦାୟିତ୍ୱରେ ସିଆର୍ପିଏଫ୍, ରାଜ୍ୟ ପୁଲିସର ସଶସ୍ତ୍ର ବାହିନୀ ଏବଂ ଜିଲ୍ଲା ପୋଲିସ ମୁତୟନ ରହିଛନ୍ତି। 13 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ 18 ରାଉଣ୍ଡ ଭୋଟ ଗଣନା କରାଯିବ। ପ୍ରଥମେ ପୋଷ୍ଟାଲ ଭୋଟ ଗଣନା ଏବଂ ପରେ ଇଭିଏମ୍ ଭୋଟ ଗଣତି କରାଯିବ। ଅପରାହ୍ନ 2ଟା ସୁଦ୍ଧା ଗଣତି ଶେଷ ହେବ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ସନ୍ତୋଷ, ଦିନକ ପରେ ରେଜଲ୍ଟ ଫଳାଫଳ ଆସିବ, କେମିତି ଦେଖୁଛନ୍ତି ରାଜନୈତିକ ଦଳର ପ୍ରାର୍ଥୀ ଏବଂ ଦଳୀୟ ନେତାମାନେ କେମିତି ଅଙ୍କ କଷୁଛନ୍ତି ଫଳାଫଳକୁ ନେଇକି?
ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ଗତକାଲି ନିର୍ବାଚନ ସରିଲା ଏବଂ ଗତକାଲି ନିର୍ବାଚନ ସରିବା ପରେ ପ୍ରାୟ 79.21% ଭୋଟ ପୋଲିଂ ହେଇଛି ଏବଂ ଆସନ୍ତା 13 ତାରିଖ ଦିନ ଏହାର ଫଳାଫଳ ବାହାରିବ। ଏବଂ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, 14ଟି ଟେବୁଲ ରହିବ ଏବଂ 18ଟି ରାଉଣ୍ଡ କରାଯିବ ଏବଂ ପୋଲିସର ମଧ୍ୟ ତ୍ରିସ୍ତରୀୟ ରହିଛି ସୁରକ୍ଷା ବ୍ୟବସ୍ଥା ରହିଛି। ଥାର୍ଡ଼ ଫ୍ଲୋର୍ ଯଦି ଆମେ କହିବା, ଥାର୍ଡ଼ ଫ୍ଲୋରରେ ରହିଛି ଯେଉଁ ଷ୍ଟ୍ରଙ୍ଗ ରୁମ୍, ସେଠାରେ ଥାର୍ଡ଼ ଫ୍ଲୋର୍ ରହିଛି। ତଳରେ ମଧ୍ୟ ପୋଲିସ ରହିଛନ୍ତି, ମଝି ଫ୍ଲୋରରେ ମଧ୍ୟ ପୋଲିସ ରହିଛନ୍ତି ଏବଂ ଉପର ଫ୍ଲୋରରେ ମଧ୍ୟ ପୋଲିସ ରହିଛନ୍ତି। ବୋଲେ ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଅନ୍ୟପକ୍ଷରେ ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯାଇଛି। ସିସିଟିଭି ଏଥିପାଇଁ କରାଯାଇଛି, କୌଣସି ଲୋକ ବି ସେ ତା ପାଖକୁ ଯିବେ ନାହିଁ, ଷ୍ଟ୍ରଙ୍ଗ ରୁମ୍ ପାଖକୁ ଯିବେ ନାହିଁ ଓ ଏମିତିକି ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ସେ ଷ୍ଟ୍ରଙ୍ଗ ରୁମ୍ ପାଖକୁ ଯିବେ ନାହିଁ ବୋଲି ଏସ୍ପି ମଧ୍ୟ କହିଛନ୍ତି। ତାଙ୍କ ପାଇଁ ପ୍ରମାଣ ମଧ୍ୟ ରହିବ, ଯଦି କେହି ଅଭିଯୋଗ କରନ୍ତି କେହି ଷ୍ଟ୍ରଙ୍ଗ ରୁମ୍କୁ ଯାଇକି ସେଟାକୁ ଦେଖିଛନ୍ତି କି କ'ଣ କରିଛନ୍ତି, ତାଙ୍କ ପାଖରେ ପ୍ରମାଣ ବି ଅଛି। ଯେଉଁ ସିସିଟିଭି ଲାଗି ରହିବ, ସେ ସିସିଟିଭି ପ୍ରମାଣ ହେଇ ରହିବ। ସେଥିପାଇଁ ଆଉ ବିଶେଷ ଭାବରେ କରାଯାଇଛି, ଯେଉଁ 253ଟି ବୁଥ୍ ରହିଛି, 253ଟି ବୁଥରେ ପୋଲିଂ ହୋଇଥିଲା 79.21%। ଆସନ୍ତା 13 ତାରିଖ ଦିନ ଏହାର ଫଳାଫଳ ଘୋଷଣା କରାଯିବ ଏବଂ 8ଟା, ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ ବୋଲି କହିଛନ୍ତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ, ତାପରେ ପରେ 8:30ରେ ଯେଉଁ ଇଭିଏମ୍ ମେସିନ୍ ଅଛି ତାକୁ ଖୋଲାଯିବ ଏବଂ ସବୁ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ପାର୍ଟି, ଯେଉଁ ଦଳମାନେ ରହିଛନ୍ତି, ତିନି ପ୍ରମୁଖ ଦଳ ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ଦଳ ଯେଉଁ ରହିଛନ୍ତି, ସେମାନଙ୍କର ଏଜେଣ୍ଟ ମଧ୍ୟ ରହିବେ ଏବଂ ସେମାନଙ୍କୁ ଭିତରକୁ କାହାକୁ ମଧ୍ୟ ଆଉ ଅନ୍ୟ କାହାକୁ ମଧ୍ୟ ଭିତରକୁ ଛଡ଼ାଯିବ ନାହିଁ ବୋଲି କୁହାଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ। ତେବେ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ନେତାମାନେ ବି ତାଙ୍କର ନିଜ ନିଜର ଅଙ୍କ ମଧ୍ୟ କଷି ସାରିଲେଣି, କିଏ ଭୋଟ ପାଇବ, କେତେ ଭୋଟ ପାଇବ। କାରଣ ପ୍ରାୟ 2,21,719 ଭୋଟର ଭୋଟ ରହିଥିବା ବେଳେ 79.21% ମତଦାନ ହେଇଛି। ତେବେ ଏହାକୁ ନେଇ 13 ତାରିଖ ଦିନ କାହାକୁ ଜନତା ଝାରସୁଗୁଡ଼ା ବିଧାୟକ ଭାବେ ଜାଣିବେ, ସେଦିନ ଆମକୁ 13 ତାରିଖ ଜଣାପଡ଼ିବ ପ୍ରିୟ।
ଏବଂ ପ୍ରାର୍ଥୀ ଦଳୀୟ ନେତାଙ୍କ ଛାତି ଧଡ଼ଧଡ଼ ହେବଣି ସନ୍ତୋଷ, ଯେଭଳି ଭାବେ ପ୍ରଚାରରେ ଜି ଜାନ୍ ଲଗାଇ ଦେଇଥିଲେ, ସବୁ କସରତ ଦେଖାଇଥିଲେ କିଭଳି ଭାବେ ଭୋଟ ନିଜ ସପକ୍ଷକୁ ଆଣିବା ପାଇଁ, ଏବଂ ସେମାନେ ବର୍ତ୍ତମାନ ଅଙ୍କ କଷୁଛନ୍ତି ଯେ କେଉଁଠୁ ଆମକୁ କେତେ ଭୋଟ ମିଳିଲା। କେବଳ ଅପେକ୍ଷା 13 ତାରିଖକୁ ଭୋଟ ଗଣନାକୁ, ଫଳାଫଳକୁ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଖରାର ତାତିରେ ଯେଉଁ ନେତାମାନେ ଆସିଥିଲେ, ତାଙ୍କର ଯେଉଁ ପରାକାଷ୍ଠା ଦେଖାଇଥିଲେ, ଏତେ ତାତିରେ ତାଙ୍କର ଯାହା ଯେଉଁଭଳି ଭାବରେ ପ୍ରଚାର କରିଥିଲେ, କିଏ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲା ତ କିଏ ସଭା ସମିତି କରିଥିଲା ତ ଆଉ କିଏ କର୍ମୀ ସମ୍ମିଳନୀ କରିଥିଲା, ଗର୍ଜି ଉଠିଥିଲା ପୁରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଏବେ ସବୁ ସେସବୁ ଥମି ଯାଇଛି। ଏବେ ସମସ୍ତେ, ଆପଣ ଯାହା କହିଲେ କି ସମସ୍ତେ ଏବେ ଲାଗି ପଡ଼ିଛନ୍ତି ଅଙ୍କ କଷାରେ, କାହାକୁ କେତେ ଭୋଟ ମିଳିବ, କିଏ କେତେ ମାର୍ଜିନରେ ବିଜୟୀ ହେବ, କିଏ ପ୍ରଥମ ସ୍ଥାନରେ ରହିବ, କିଏ ଦ୍ୱିତୀୟ ସ୍ଥାନରେ ରହିବ, କିଏ ତୃତୀୟ ସ୍ଥାନରେ ରହିବ। ଏବଂ ଏଇ ଯେଉଁ ଗଣିତ ବର୍ତ୍ତମାନ ବାହାରିବ 13 ତାରିଖ ପରେ, 13 ତାରିଖ ଯେଉଁ ଗଣିତ ବାହାରିବ ତାକୁ ପ୍ରଭାବ ପକାଇବ 2024 ନିର୍ବାଚନରେ। 2024 ନିର୍ବାଚନରେ ମଧ୍ୟ ଜାଣିପାରିବେ ଯେଉଁ ପ୍ରମୁଖ ଦଳ ରହିଛନ୍ତି ବିଜେଡି, ବିଜେପି, କଂଗ୍ରେସ, ସେମାନେ ମଧ୍ୟ ଜାଣିପାରିବେ କି କିଏ ଆଗକୁ ବଢ଼ିବ ଏବଂ କିଏ ସରକାର କରିବ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଗୋଟିଏ ପ୍ରକାରର ଝାରସୁଗୁଡ଼ା ଉପନିର୍ବାଚନ ଏବେ ଗୋଟେ ସେମିଫାଇନାଲ ଭଳିଆ ନେତାମାନେ ଲଢ଼ିକି ଯାଇଛନ୍ତି। ତାଙ୍କୁ ଟିକେ ପ୍ରାକ୍ଟିସ୍ ଯେଉଁ କହିପାରିବା ଆମେ, ଗୋଟେ ପ୍ରାକ୍ଟିସ୍ ହେଇଯାଇଛି ଏବଂ ଏଇ ପ୍ରାକ୍ଟିସଟା, ଏଇ ଅନୁଭବଟା କାମ ଦେବ 2024ରେ।
ତେବେ ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତା 13 ତାରିଖ ଦିନ ଯେଉଁ ସମୟରେ ଇଭିଏମ୍ ମେସିନ୍ ଖୋଲାଯିବ, ଗଣତି ହେବ, କାହାର ଭାଗ୍ୟ, କିଏ ପିନ୍ଧିବ ବିଜୟ ମୁକୁଟ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଭୋଟର କାହା ମୁଣ୍ଡ ଉପରେ ବିଜୟ ମୁକୁଟ ଥୋଇବେ, ତାହା ସମୟ କହିବ।
ବିଲକୁଲ, ଆପଣ ଯେମିତି କହୁଥିଲେ ଯେ ଝାରସୁଗୁଡ଼ା ଉପନିର୍ବାଚନ ଏକ ପ୍ରକାର ଶେଷ ମ୍ୟାଚ୍ ଏବଂ ଏ ମ୍ୟାଚ୍ ବାଟ ଦେଖାଇବ 24 ନିର୍ବାଚନକୁ। ଅଙ୍କ କଷୁଛନ୍ତି ମଧ୍ୟ ବିଭିନ୍ନ ଦଳର ନେତା ପ୍ରାର୍ଥୀମାନେ। ଷ୍ଟ୍ରଙ୍ଗ ରୁମ୍ରେ କେମିତି ଆପଣ ସ୍ଥିତି ଦେଖୁଛନ୍ତି? କେତେ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବଳ ଭିତରେ ଇଭିଏମ୍ ରଖାଯାଇଛି? ତ୍ରିସ୍ତର ସୁରକ୍ଷା ବ୍ୟବସ୍ଥା କେମିତି ଷ୍ଟ୍ରଙ୍ଗ ରୁମ୍ରେ?
ଦେଖନ୍ତୁ, 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିଜେ ଏସ୍ପି ମଧ୍ୟ ଆସିକି ତଦାରଖ କରୁଛନ୍ତି, ଯାଉଛନ୍ତି ସେଠିକି ଏବଂ ଦେଖୁଛନ୍ତି କିଭଳି ଭାବରେ ରଖାଯାଇଛି। ଯେଭଳି ଭାବରେ କୁହାଗଲା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ଯେଉଁ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ରହିଛି, ସେଠାରେ ମଧ୍ୟ ପୁଲିସ ମୁତୟନ କରାଯାଇଛି। ସେକେଣ୍ଡ ଫ୍ଲୋରରେ ମଧ୍ୟ ପୁଲିସ ମୁତୟନ କରାଯାଇଛି ଏବଂ ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ଅଛି ତା ବାହାରେ ମଧ୍ୟ ପୁଲିସ ମୁତୟନ କରାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ର ଯେଉଁ ରହିଛି ସେଟା ତାଲା ମରାଯାଇକି ତାକୁ ସିଲ୍ ମଧ୍ୟ କରାଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି। କୌଣସି ଆଜି ମଧ୍ୟ ଏକ ବୈଠକ ମଧ୍ୟ ଡକିଥିଲେ ଜିଲ୍ଲାପାଳ, ବୈଠକ ଡକା ହେଇଥିଲା, ଜିଲ୍ଲାପାଳ ଥିଲେ ଏବଂ ଯେଉଁ ଜେନେରାଲ ଅବଜର୍ଭର ଅଛନ୍ତି ସିଏ ମଧ୍ୟ ରହିଥିଲେ ଏବଂ ଯେଉଁ ଦଳ ସବୁ ଦଳର ପ୍ରାର୍ଥୀମାନେ ଆସିଥିଲେ, କିନ୍ତୁ ବିଜେଡ଼ିର ପ୍ରତିନିଧି ପ୍ରାର୍ଥୀଙ୍କ ପ୍ରତିନିଧି ଆସିଥିଲେ, ବିଜେପି ପ୍ରାର୍ଥୀଙ୍କ ପ୍ରତିନିଧି ଆସିଥିଲେ, କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତିନିଧି ଆସିଥିଲେ। ସେମାନଙ୍କ ସହିତ ଏକ ବୈଠକ ମଧ୍ୟ କରାଯାଇଥିଲା। ସେ ବୈଠକରେ ସୂଚନା ମଧ୍ୟ ଦିଆଯାଇଥିଲା, ଯଦି କୌଣସିରେ ପୋଲିଂରେ କିଛି ବି ଅସୁବିଧା ହେଇଛି ସେଇ ଜିନିଷ ଉପରେ ନେଇକି ଆଲୋଚନା କରାଯାଇଥିଲା। ସମସ୍ତ ଅପେକ୍ଷା ଆସନ୍ତା 13 ତାରିଖ ସକାଳ 8ଟାରେ ଖୋଲିବ ଇଭିଏମ୍ ମେସିନ୍।
ଆଚ୍ଛା, ଏବଂ 13 ତାରିଖ ପାଇଁ କେମିତି ଆପଣ ଦେଖୁଛନ୍ତି ପ୍ରସ୍ତୁତି, କେମିତି ଶୃଙ୍ଖଳିତ ଗଣତି ହେବ, କେମିତି ତଥ୍ୟ ସାମ୍ନାକୁ ଆସିବ ବାହାରକୁ, କେଉଁ ଦଳ କେତେ ଭୋଟରେ ଲିଡ୍ କରିଛି, କାହାକୁ କେତେ ସମର୍ଥନ ମିଳୁଛି, ଏସବୁ ତଥ୍ୟ ଯେମିତି ବାହାରକୁ ଆସେ, ଆକୁ ନେଇ କେମିତି ପ୍ରିପାରେସନ୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରିପାରେସନ୍ ଆମେ ଦେଖିଥିଲେ ଭୋଟ ଗ୍ରହଣ ପୂର୍ବରୁ, ସେଇଭଳି ଭାବରେ ପ୍ରିପାରେସନ୍ ମଧ୍ୟ ରହିଛି ଏଇ ଭୋଟ ଗଣତି ପାଇଁ। ଯେଉଁଭଳି ଭାବରେ ରହିଛନ୍ତି ଲୋକମାନେ ରହିଛନ୍ତି, ଯେଉଁଭଳି ଭାବରେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ ତା ପାଇଁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ଯେଉଁ ଯିଏ ଯିଏ ଅଧିକାରୀ ରହିବେ ସେ ଗଣତିରେ, ସେ ଅଧିକାରୀଙ୍କ ମଧ୍ୟ ସର୍ଚ୍ଚ କରାଯିବ, କିଏ ମୋବାଇଲ ଭିତରକୁ ନେବେ ନାହିଁ, କିଛି ତଥ୍ୟ ବାହାରକୁ ଲିକ୍ ହେବ ନାହିଁ। ଏସବୁ ଯେଉଁ ବ୍ୟବସ୍ଥା ରହିଛି, କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ହିସାବରେ ଭୋଟ ଗ୍ରହଣ କରାଗଲା, ସେଇଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଗଣତି ମଧ୍ୟ କରାଯିବାର ଜିଲ୍ଲା ପ୍ରଶାସନ ମଧ୍ୟ ଆଶା ପ୍ରକାଶ କରିଛି।
ଏବଂ ଏବେ କେମିତି ଆପଣ ଦେଖୁଛନ୍ତି ଚିତ୍ର? ଦିନ ଥିଲା ନିର୍ବାଚନ ସମୟରେ, ଏହି ସମୟରେ ପ୍ରଚାର ମଇଦାନ ଦୁଲୁକୁଥିଲା, ନେତା ଏବଂ ଯେଉଁମାନେ ଦଳୀୟ କର୍ମକର୍ତ୍ତା ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲେ, କିନ୍ତୁ ଏବେ ଭୋଟ ଗ୍ରହଣ ସରିଛି, ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ଏବେ ଛକ ଛକରେ କ'ଣ ଚର୍ଚ୍ଚା ହେଉଛି ଗଣତିକୁ ନେଇକି, ଫଳାଫଳକୁ ନେଇକି, କ'ଣ ଫଳାଫଳ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ଏବେ ଛକ ଛକରେ ଗୋଟିଏ ହିଁ ଜିନିଷ ଚର୍ଚ୍ଚା, କିଏ ପାଇବ କେତେ ଭୋଟ, କାହାର ମାର୍ଜିନ୍ କେତେ ରହିବ, କିଏ ପ୍ରଥମ ସ୍ଥାନକୁ ଯିବ, କିଏ ଦ୍ୱିତୀୟ ସ୍ଥାନରେ ରହିଯିବ, କିଏ ତୃତୀୟ ସ୍ଥାନକୁ ଯିବ, କାହାର ଅମାନତ ଜବ୍ତ ହେବ। ଚାହା ଖଟିରେ ଏହିସବୁ ଚର୍ଚ୍ଚା ଚାଲିଛି। ଜନତା ଜନାର୍ଦ୍ଦନ ତାଙ୍କର ମତ ଦେଇସାରିଛନ୍ତି। ଏବେ ଅପେକ୍ଷା ରହିଛି ସେଇ ମତ ବାହାରିବ 13 ତାରିଖରେ ଏବଂ କାହା ସପକ୍ଷରେ ମତଦାନ ଯିବ ଏବଂ କିଏ ବିଜୟ ମୁକୁଟ ପିନ୍ଧିବ। ଏବେ ଏଇଭଳି ଚର୍ଚ୍ଚା ସବୁ ଚା ଖଟି ମାନଙ୍କରେ, କେତେବେଳେ ପାନ ଦୋକାନରେ ତ ଆଉ କେତେବେଳେ ହୋଟେଲ ମାନଙ୍କରେ ମଧ୍ୟ ଏଇ ଚା ଚର୍ଚ୍ଚା ଚାଲିଛି। ପ୍ରଥମରୁ ଚର୍ଚ୍ଚା ଚାଲିଥିଲା ଟିକେଟ୍ କାହାକୁ ମିଳିବ, ତାପରେ ଚର୍ଚ୍ଚା ଚାଲିଲା ହେଭି ୱେଟ୍ ପ୍ରଚାର କରୁଛି କିଏ। ବର୍ତ୍ତମାନ କିନ୍ତୁ ଯାହା କହିଲେ, ବର୍ତ୍ତମାନ ଏବେ ଚର୍ଚ୍ଚା ଚାଲୁଛି ବିଜୟ ମୁକୁଟ ପିନ୍ଧିବ କିଏ, ଆଉ ଯଦି ବି ଯିଏ ବି ପିନ୍ଧିବ ବିଜୟ ମୁକୁଟ କେତେ ମାର୍ଜିନରେ ରହିବ। ଯେଉଁଭଳି ଭାବରେ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଥିଲା କି ପ୍ରାୟ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ, ତାହା ଠିକ୍ ହେବ କି ନାହିଁ। ଅନ୍ୟପକ୍ଷରେ ବିଜେପି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଥିଲା କି ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ ଝାରସୁଗୁଡ଼ାବାସୀ, ଏବଂ ଯଦି କହିବା କଂଗ୍ରେସର କଥା, କଂଗ୍ରେସ ମଧ୍ୟ କହିଥିଲା କି ପୁଣି ଥରେ ତାର ସେ ଗଡ଼ ଫେରି ପାଇବ। 2014ରେ ଯେଉଁଭଳି ଭାବରେ ନବ ଦାସ ଥିଲେ କଂଗ୍ରେସରେ, ସେ ସେଇଠି ବିଜୟ ହେଇଥିଲେ। ତାପରେ 2019ରେ ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଗଲେ, ପୁଣି ବିଜେଡ଼ି ହାତକୁ ଏଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଯାଇଥିଲା। ତେବେ ଆଶାବାଦୀ ଅଛି କଂଗ୍ରେସ ମଧ୍ୟ ଏଇ ଗଡ଼ ହାତେଇବା ପାଇଁ। ଯେଉଁଭଳି ଭାବରେ ସବୁ ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥୀମାନେ ବି ନିଜ ଅଙ୍କ ଗଣିତ କଷିବା ଆରମ୍ଭ କରିସାରିଲେଣି। କିଏ ପାଇବ କେତେ ଭୋଟ, ଜନତା ଜନାର୍ଦ୍ଦନ କାହାକୁ ନିଜ ସପକ୍ଷରେ ଭୋଟ ଦେବେ, କାହାକୁ ବିଜୟ ମୁକୁଟ ପିନ୍ଧେ, ଏବେ ଗୋଟେ ପ୍ରଶ୍ନବାଚୀ ହେଇ ସୃଷ୍ଟି ହେଇଛି।
ବିଲକୁଲ, ଝାରସୁଗୁଡ଼ାବାସୀ କାହାକୁ ବାଛିଛନ୍ତି ନେତା ହିସାବରେ ତାହା ହିଁ ଜଣାପଡ଼ିବ ଫଳାଫଳ, ଅର୍ଥାତ୍ 13 ତାରିଖରେ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ, କିଏ ଝାରସୁଗୁଡ଼ାର ମୁକୁଟ ପିନ୍ଧୁଛି ତାହା ହିଁ 13 ତାରିଖ ଦିନ ପୁରା ସ୍ପଷ୍ଟ ଭାବେ ସାମ୍ନାକୁ ଚିତ୍ର ଆସିପାରିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ, ଅଧିକ ଆମକୁ ସୂଚନା ଦେଉଥିଲେ ସନ୍ଦର୍ଭରେ।